ଏଟା କିଏ ବେ? ଓ ସରି, ମୁଁ ଆଜି ଯେହେତୁ ହୋଲି ତ ଦେଖିପାରୁଥିବେ ମୋ ଅବସ୍ଥାଟା ଦେଇଛନ୍ତି ପୁରା 12 ବଜେଇ। ସକାଳୁ ସକାଳୁ ଉଠିଥିଲି, କେତେ ସୁନ୍ଦର ଥିଲି।
ଆଚ୍ଛା।
ପୁରା ପାତି ମାଙ୍କଡ଼ ପଛ ଯେମିତି, ଡିଟୋ ମୋ ମୁହଁ ସେମିତି ଦେଖାଯାଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ଯେହେତୁ ଆଜି ହୋଲି, ତ ଭାଇମାନଙ୍କୁ ମୋର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ମଧ୍ୟ। ଆଜି ରଙ୍ଗ ସମସ୍ତେ ଦେଖିକି ଖେଳିବେ, କାହିଁକିନା ଏବେ ଯେଉଁ କେମିକାଲ ବାଲା ରଙ୍ଗ ଆସୁଛି ବହୁତ ଖତରନାକ। ତ ସମସ୍ତେ ବହୁତ ମଜା କରନ୍ତୁ, କିନ୍ତୁ ଦେଖିକି ଖେଳିବେ। ଏଇଟା ଗୋଟେ ସାନ ଭାଇ କି ବଡ଼ ଭାଇ ହିସାବରେ ଗୋଟେ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ। ଆଉ କାହିଁକିନା ଆମେ ନିଜେ ଯାହା ବି ହେଲେ ନିଜର ଦେହର ଯତ୍ନ ନେବା ନିହାତି ଜରୁରୀ। ଆଉ ସବୁଠୁ ଫାଲତୁ ପର୍ବ କହିବାକୁ ଗଲେ ଏଇ ହୋଲିଟାକୁ ମୁଁ ମାନେ। ମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇ ହୋଲିଟାକୁ ଫାଲତୁ ପର୍ବ ମାନେ। କାହିଁକି କହିଲେ, ସକାଳୁ ଦେଖନ୍ତୁ ମୁହଁଟା କେଉଁ ଭଳିଆ ଫ୍ରେଶ୍ ହେଇକି ଅଛି। ଠିକ୍ ଏଇ ଟିକେ ବାହାରି ଯିବ ଏଇନା ପଦାକୁ, ସେଠୁ ଆସିବୁ ତ ଯିଏ ଦେଖିବ ତମକୁ କହିବ ଏରେ ପାତି ମାଙ୍କଡ଼, କପିଳାସ ପାତି ମାଙ୍କଡ଼ ପଛପଟ ଭଳିଆ ପୁରା ଡିଟୋ ମୁହଁଟା ଦେଖାଯିବ। ଆଉ ସିଙ୍ଗିଲ୍ ଟୋକା ଟୋକିଙ୍କ କଥା ତ କୁହନି ଭାଇ। ସେ ରାତି ପାହି ନଥିବ, 2 ଦିନ 3 ଦିନ ଆଗରୁ ରିଲ୍ସ ବି ବନେଇକି ରଖିଥିବେ, ଆଜି ଅପଲୋଡ଼ କରିବେ। ପୁଣି ଗୀତ କ'ଣ ଜାଣିଛନ୍ତି? ଆଜି ଦିନଟା ତୁ କହ୍ନେଇ, ମୁଁ ତୋ ପାଇଁ ରାଧା। ତାଙ୍କର ଗାର୍ଲଫ୍ରେଣ୍ଡ ଥାଉ କି ଟୋକିମାନଙ୍କର ବୟଫ୍ରେଣ୍ଡ ଥାଉ କି ନଥାଉ, କିନ୍ତୁ ଏଇ ଗୀତରେ ହିଁ ରିଲ୍ସ ବନିବ। ଏଇ ଉପରେ ମୁଁ ମୋ ଇନଷ୍ଟାରେ ବି ଗୋଟେ ଭିଡ଼ିଓ ବନେଇ ଦେଇଛି, ଯାଇକି ଦେଖିପାରିବେ। ଡ୍ରିମ୍ ବୟ ଗୁଗୁ ନାଁରେ ସର୍ଚ୍ଚ କରିଦେବେ, ଦେଖିପାରିବେ ଭିଡ଼ିଓଟି। ତ ଯାହା ବି ହଉ, ଆଉ ତାଙ୍କ ଝିଅମାନଙ୍କର ପୁଣି ଗୋଟେ ସ୍ପେଶାଲ କାଟାଗୋରୀ କ'ଣ କହିଲ? ସେ ଧଳା ଡ୍ରେସ୍ ଗୋଟେ, ଧଳା ଚୁଡ଼ିଦାର ଗୋଟେ ପିନ୍ଧିଦେବେ, ଉପରେ ରେଡ଼୍ କଲର୍ ଓନି ଗୋଟେ ପକେଇଦେବେ, ରେଡ଼୍ ଲିପଷ୍ଟିକ୍ ଟିକେ ମାରିଦେବେ, ଦି ଆଙ୍ଗୁଳିରେ ଏଇ କଡ଼ ଗାଲ, ଏଇ କଡ଼ ଗାଲରେ ହାଲକା ଟିକେ ରଙ୍ଗ ଲଗେଇଦେବେ। ରଙ୍ଗ ଲଗେଇ ଦେଇ ସେଇଠି ଗୀତଟା ପୁଣି ହାତକୁ ଏମିତି କରି ଫଟୋ ଉଠେଇ ଛାଡ଼ିବେ, ଆଜି ଦିନଟା ତୁ କହ୍ନେଇ ମୁଁ ତୋ ପାଇଁ ରାଧା। ପୁଅମାନଙ୍କର କ'ଣ, ପୁଅମାନେ କିଛି ଭାଇ କରିପାରିବେନି। କେବଳ ବାହାରକୁ ଯାଇଥିବେ ତ ସାଙ୍ଗେ ସାଙ୍ଗେ ମୁହଁଟାକୁ ପାତି ମାଙ୍କଡ଼ ପଛ ଭଳିଆ କରିଦେବେ। ସେଇଠି ତାଙ୍କ ରିଲ୍ସ ଜୀବନ ସାରା ବେକାର ହେଇଗଲା, ରିଲ୍ସଟା ଗଲା, ଆଉ ସେ ଆଉ ବନେଇ ପାରିବେ ନାହିଁ। କାହିଁକି କହିଲେ, ଏ ସାଙ୍ଗମାନେ ତ ଜାଣିଛନ୍ତି ଆପଣମାନେ, ସାଙ୍ଗସାଥିଙ୍କୁ ତ କୌଣସି ଜିନିଷରେ ଦୁନିଆରେ, ଏମିତିକି ତୁମ ନିଜ ବାପା ମା' ବି ତୁମକୁ ମନା କରିପାରିବେନି ତୁମେ ସାଙ୍ଗମାନଙ୍କ ସହିତ ମିଶ ନାହିଁ ବୋଲି। ଏ ଶଳାର ବି ଶୁଣିବାର ନାହିଁ ଭାଇ, କୁହନି, ଅବସ୍ଥା ଖରାପ କରିଦେବେ ତୁମର ଜବରଦସ୍ତି। ତାଙ୍କର ତମର ଇଚ୍ଛା ଥାଉ କି ତମ ବାପା ମାଆଙ୍କର ଇଚ୍ଛା ଥାଉ ନଥାଉ, ଏ ଶଳାରାଙ୍କୁ ଯେମିତି ଗଭର୍ଣ୍ଣମେଣ୍ଟ ମାନେ ଭଗବାନ ଉପରୁ ପରମିସନ୍ ଦେଇଛି, ତମେ ଶଳା ଗୁଡ଼ାକ ଆକୁ ହିଁ ଯେମିତି ହେଲେ ରଙ୍ଗ ମାରିବ। କେବଳ ମୋତେ ନୁହଁ, ଆମରି ସବୁ ସାଙ୍ଗଙ୍କ କଥା କହୁଛି। ସେ ପୁଣି ରଙ୍ଗ ତ ଏମିତି ସେମିତି ମାରିବେନି, ବାନିସି ଟିକେ ତା ସାଙ୍ଗରେ ମୁଣ୍ଡ ଫଟା ଟିକେ ମିକ୍ସ କରିକି ତାକୁ ଗୋଟେ ମାନେ ନୂଆ ରାସାୟନିକ ପଦାର୍ଥ ତିଆରି କରିକି ତମରି ମୁହଁରେ, ତା ସାଙ୍ଗରେ ଅଣ୍ଡା ଟିକେ ପଡ଼ିବ, ଆଉ ବି ଯଦି ଯାହା ଯାହା ଅଛି ସରଞ୍ଜାମ ସେଥିରୁ ଟିକେ ଟିକେ ପଡ଼ିବ, ଡିଜେଲ ପେଟ୍ରୋଲ ପଡ଼ିବ, ତାପରେ ଯାଇକି ତମ ମୁହଁରେ ଲେପ ଦିଆଯିବ। ଆଉ ତାପରେ ପୁରା ତମେ ସୁନ୍ଦର ଭାବରେ କପିଳାସ ପାତି ମାଙ୍କଡ଼ର ପଛ ଭଳିଆ ନ ଦେଖାଗଲା, ସେ ଶଳାରାକ ଛାଡ଼ିବେ ନାହିଁ। ତ ଯାହା ବି ହଉ, ମୁଁ ଏବେ ଯେହେତୁ ସକାଳର ଟାଇମ୍, ତ ମୁଁ ଏବେ ପୁରା ରେଡ଼ି ହେଇକି ଅଛି। ବ୍ରସ୍ ଫ୍ରସ୍ ସାରି କାମ ସାରି ଦେଇଛି, ଏବେ ଖାଲି ବାହାରକୁ ଯିବି, ତାପରେ ଯାହା ଅବସ୍ଥା।
ମାନେ କେଉଁ ଟାଇପ୍ର ରଙ୍କାଳିଆ ହେଇକି ଥିଲେ ରେ, ମୁଁ ଆସିକି ପହଞ୍ଚିଛି ନାହିଁ, ମୋତେ ପୁରା ଓ ହୋ ହୋ, କେତେ ସୁନ୍ଦର ଭାବରେ ମାରିଦେଇଛନ୍ତି। ଓହ, ମାନେ ଘରୁ ପୁରା ଶପଥ କରିକି ଆଇଛି, ଆଜି ଯାହାକୁ ଦେଖିବି ପୁରା ପାତି ମାଙ୍କଡ଼ ପଛ ବନେଇବି।
ମୋ ଦେହ ଖରାପ, ତଥାପି ମୋତେ ମଧ୍ୟ ଛାଡ଼ୁନାହାନ୍ତି।
ଇଲୋ ଇଲୋ, ଏ ଉତୁପାତିଆ ରଙ୍ଗ ଖେଳକୁ ଦେଖି ଆମେ ଆତ୍ମବିଭୋରିତ ହୋଇ ଆମେ ମଧ୍ୟ ଚାଲିଲୁ ଆମ ପାଖରେ ଥିବା ରଙ୍ଗ ଦୋକାନକୁ। ନାଲିଆ, ହଳଦିଆ, ନେଳିଆ, କି ସୁନ୍ଦର ରଙ୍ଗ! ଆମ ଗୋଷ୍ଠୀଟା ସାରା ଏଇଠି ଅଛନ୍ତି ରେ, ବାଳୁଙ୍ଗା ଗୋଷ୍ଠୀ। ଆ ମୁଣ୍ଡ ଫଟା ଆଣ, ବାନିସି ଆଣ, ଡିଜେଲ ପେଟ୍ରୋଲ ତ ଘରେ ଅଛି। ଆଉ ଆଜି ସମସ୍ତଙ୍କୁ କାହାକୁ ବି ଛାଡ଼ିବାନି, ମାଡ଼ି ବସିକି ରଙ୍ଗ କରିବା। ରଙ୍ଗ ଟଙ୍କା ସାରିକି ଆଣିଛୁ ମାନେ ଆଜି ମାରିବି ନା। ଏଇଠୁ ଷ୍ଟାର୍ଟ କରିଦିଏ ଆଗେ ମୋ ଭାଇ ପାଖରୁ।
ହାପି ହୋଲି।
ଏଇଆଡେ ଚାଲି I.
ପହରଦିନ ତୁ କହିଲୁନି ଦେଇଥିଲେ ମୋର କାଲି ଯାଇଥାନ୍ତା, ଘରେ ରହିଲା ସବୁ।
ଚାଲି I.
ମୁଣ୍ଡ ଫଟା ମାରିବୁନି।
ଏଇଟା କଣ ମୁଣ୍ଡ ଫଟା? ଏଇଟା ତ ଅବିର ରଙ୍ଗ ମୁଣ୍ଡ ଫଟା।
ସତେ ପୁରା ଆଜି ଆଣ୍ଡ୍ରୁ ରସମ କରାଇଛି।
ଚିନ୍ତା ନା, ଟିକେ ସାଇଡ୍ ଦିଅ।
କେମିତି ଦେଖାଗଲାଣି ଦେଖିନି ତାର।
ହେଲେ ଏଇଠି ଇନ୍ଦ୍ରଧନୁଟା ଲୋ।
4 ମାସ ଚାଲିଛି କି? ସତ ନା କଣ ବେ? ସତରେ ମନା କଲା, କହିଲା ମୋର 4 ମାସ ଚାଲିଛି। ତାହେଲେ ପୁଣି ତ
ହଁ ପିହୋଲି, ହଁ ହଁ ପିହୋଲି।
ହଁ, ହେଲା ହେଲା।
ଆମ ଘରେ ଭିତରେ ଅଛି।
କହିଲେ ଆମେ କିନ୍ତୁ ବିଶ୍ୱାସ କଲୁନି।
ନା, ଖରାଟା ଆସୁନି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ମାରିକି ମୁଣ୍ଡ କାନ ଫୋପାଡ଼ା ମାରି ରୋଲ ଦେଖିଲା।
ନା ନା।
କେତେ ମୁଣ୍ଡ
ହେଲା।
ଅବିର ନା ଖାଲି ମୁଣ୍ଡ ଫଟା? ନା ନା।
ମୁଣ୍ଡ ଫଟା ନା, ସିଏ ଧରିଛି।
ଗେଣ୍ଡୁ ସ୍ତ୍ରୀ ଟିକେ ଅଧିକ ଛୋଡ଼ି ହେଇଛି, ଆଉ ଛଡ଼ା ହବନି ହେଲା।
ଯାହା ହଉ, ଇଏ ମୋର ଭଲ ଭାଇଟି, ଟୋଟାଲ ଉପରେ ଦେଖେଇ ଦଉଛି ମାରରେ।
ଯାହା ମାରୁଛ ମାର, କିଛି ନାହିଁ, ଯାହା ମାରୁଛ ମାର, ମୋର ମନ ଦୁଃଖ ନାହିଁ। ଆଉ ହୋଲିଟା ହେଇଛି ମାରିବ ନା କଣ?
ଭାଇ, ତୋ ଭଳିଆ ଉତ୍ତମ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆସିବା ଦରକାର ରେ।
ହୋଲି।
ମଲା ଏଇନା ଯେ ମୁଁ ମୀନା କତରୁ ଧରିକି ଆସିବି।
ଡିଜେ କିଛି ନାହିଁ, ଖାଲି ଶୁଖିଲା ରଙ୍ଗ ମାରାମାରି ହୁଏ।
ଇଲୋ ମା, ଭଗବାନ, ସମସ୍ତଙ୍କ ମୁହଁରେ ଆଜି ଗୋଟେ ପ୍ରକାର ଦେଖାଯାଉଛି। ଇସ୍, ଟିଙ୍କିଲ ଦାଦା ସୁତର।
4 ହେଇଗଲା ବେଟା ହେଲା। ଆଉ ଯୋଉ ଇଏ ଯୋଉଟା ଦେଇଥିଲା କରିବ ବୋଲି, ଯୋଉ ଆଉ ଗୋଟେ କ୍ୟାଚ।
ଭାଇର ମୁହଁଟି କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଇଏ ତ ଆପଣମାନେ ଦେଖିପାରୁଥିବେ।
କାଞ୍ଚନ ଟୁ।
ରଙ୍ଗ ପୁଣି ସର୍ଟ ହେଲା, ଆମେ ପୁଣି ଆସିଲୁ ନେବା ପାଇଁ। ଏବେ ଖାଲି ବାନିଶ ଆଉ ମୁଣ୍ଡ ଫଟା ଯିବ। ତ ଦେଖନ୍ତୁ, ଆମ ବାଳୁଙ୍ଗା ଗ୍ୟାଙ୍ଗଟି ସବୁ ଏଇଠି ଅଛନ୍ତି। ଆଉ ତା ସହିତ ମୁଁ ବି ବାଳୁଙ୍ଗା, ଆଉ ସବୁଠୁ ବଡ଼ ଅମଣିଷ ହେଲି ମୁଁ। ଦେଖିପାରୁଥିବେ ପୁରା ଫୁଲ୍ ଗେଟଅପ୍ରେ। ଆଉ ଏବେ ଆମେ ଯିବୁ ଆମ ସାଙ୍ଗସାଥିମାନଙ୍କୁ, ଆମ ଝିଅ ସାଙ୍ଗମାନଙ୍କୁ, ଆଉ ଆମ କ୍ଲାସ୍ରେ ଗୋଟିଏ ବୋଲି ପିଲା ବାହା ହେଇଛି, ସେ ହେଲା ତୋଫାନ। ତା ସ୍ତ୍ରୀକୁ ରଙ୍ଗ ମାରିବାକୁ, ମାନେ ଆମ ଭାଉଜକୁ ପୁରା ଫୁଲ୍ ବୋବାଲ ହେବ ଏବେ। ରଙ୍ଗ କିଣା ବର୍ତ୍ତମାନ ସରୁନି, ରଙ୍ଗ ଜମା ମାତ୍ର ଏତିକି ଆଉ ଅଛି, ଆହୁରି ବି କିଣା ଚାଲିଛି।
ଏଇଠୁ ସିଧା ଲୁଲି ପାଖକୁ ଯିବା।
ହେଇ, ହେଇ, ମୁଣ୍ଡ ଟିକେ ମାର, ମୁଣ୍ଡ ଟିକେ।
ନା, ମୁଣ୍ଡ ତା ମୁଣ୍ଡ ଥଣ୍ଡା ମଣ୍ଡା ହବ।
ତୁ ଏତେ କଥା ଚିନ୍ତା କରୁଛୁ?
ନା ନା,
ଆଉ ଜାଗା ନାହିଁ ଆମର।
ତୋର କଣ ହଉଛି କି? ତାକୁ କହିବୁ ତୁ, ତାକୁ ତ ଆମେ ମାତେ ହେଇଛି ରଙ୍ଗ, ଇଏ କଣ ଏମିତି ହଉଛି? ମୋ କାନ ଅସୁଖ ହେଇକିନି।
ଏ ମୁହଁଟା ଟିକେ ଦେଖା।
ମୁଁ ଦାୟିତ୍ୱ ଲୋକଟା।
ଏ ମୁଣ୍ଡ ଫୁଣ୍ଡ ଲାଗିନାହିଁ ବା?
ମୁଣ୍ଡରେ ଦେବୁନି, ଏଇଠି ମାରିବୁ, ଏଇଠି ମାର, ମୁଣ୍ଡରେ ମାରିବୁ।
ଦେଖା।
କଲର ମାରୁନୁ ଖାଲି।
ରହ, ମୁଁ ଦଉଛି ଦଉଛି। ଏ ଅବିର ଟିକେ ଦେନି, ଅବିର ଟିକେ ଦେ।
ଏ ସବିତାକୁ ଟିକେ ମାର।
ରହ ଟିକେ, ତାକୁ ରଙ୍ଗ ଦଉଛି ମୁଁ।
ହେଲା ହେଲା।
ଏଇଟା ମାଇନେ ଚକ ଚକ ଦେଖାଯିବ। ଏ ଏଇ କଲରଟା, ଏଇଟା ଅବିରଟା। ହଁ, ହେଇଛି ହେଇଛି, ଏତେ ସୁନ୍ଦର ଭାବେ। ଧନ୍ୟବାଦ। ବର୍ତ୍ତମାନ ଆମ ଦ୍ୱିତୀୟ ସାଙ୍ଗ ପାଖରେ ଆସି ପହଞ୍ଚିଗଲୁ। ତାକୁ ଟିକେ ଭଲ କି ରଙ୍ଗ ନ ମାରିଲେ ଆମ ମନ ଶାନ୍ତି ହବନି।
ଆଗେ ଉଠେଇ, ଆଗେ ଉଠେଇ। ଏଠି ତ ସମସ୍ତେ
ବେ ତାରି ରଙ୍ଗରେ ଏ ର ର ର ର, ତାରି ରଙ୍ଗରେ ନୁହଁ, ଆମ ରଙ୍ଗ ଆମେ ଆଣିଛନ୍ତି।
ଏଇଠି କାଇଁ ଏଠି ଦୃଶ୍ୟ ଏଇଠି। ହନୁମାନ।
ଇଆଡ଼େ ଟିକେ ଅନେଇ ଦେ, କେତେ ସୁନ୍ଦର ଦେଖା ହଉଛି। ଏଇଟା ଆଗେ ଲଗେଇ ସାର। ହଁ, ଲଗା ଲଗା। ହଁ, ଏଥର ହେଲା।
ତା ଉପରେ ଲେପଟା ହେଲା।
ହଁ।
ତା ଲେପଟା।
ଲେପଟା। ଏ ହଳଦିଆଟା ଦେ, ହଳଦିଆଟା ଦେ, ଭଲ ଦେଖାଯିବ।
ତୋଫାନ କୁଆଡ଼େ ଗଲା?
ହଳଦିଆଟା ଦେ, ଭଲ ଦେଖାଯିବ।
ମତେ କରିଦେ, ମୁଁ ତମମାନଙ୍କୁ କରିବି।
କରିଦେ କରିଦେ, ଧର ଏଇଟା ଧର।
ଦେ ଦେ, ଭଲ ହିଁ କର।
କେତେ ମାରୁଛନ୍ତି, ମାନେ ଗାଧେଇବୁ ପୁଣି ଥରେ।
ହଁ, ଗାଧେଇବୁ, ଆଉ ନହେଲେ 5 ଦିନ ଏଇନା ହେଇଥାନ୍ତୁ। ଆଜିର ଅଫରଟା ସୀମିତ।
ଲେପଟା ଲଗା।
ଆଜିର ଅଫରଟା ସୀମିତ ଅଫର। ବଢ଼ିଆ ସୁନ୍ଦର ଦେଖାଯାଉଛି ଲୋପା ଆମର।
ସମସ୍ତଙ୍କୁ ରଙ୍ଗ ମାରି ସାରି ଏବେ ବାହାରିଲୁ ଟିକେ ଉତୁପାତ ହେବାକୁ। ଉତୁପାତ ମାନେ ଟୋକା ଯେହେତୁ, ଟିକେ ନ ନାଚିଲେ କ'ଣ ହବ? ଏଇଠୁ ଆମର ସାର୍ଟ ଫଡ଼ା ପ୍ରତିଯୋଗିତା ଷ୍ଟାର୍ଟ ହେଇଗଲା। ସମସ୍ତଙ୍କ ଦେହରେ ଦେଖୁନ, ସୂତା ଖିଅଟିଏ ବି ନାହିଁ।
ତ ଯେହେତୁ ଭାଇ ହୋଲି ଖେଳ ସରିଗଲା, ସବୁ ଲୁଗାପଟା ବି ଛିଣ୍ଡେଇ ଛାଣ୍ଡେଇ ଦେଲେ ଆମ ସବୁ ବାଳୁଙ୍ଗା ଗୋଷ୍ଠୀ ଦଳ। ତ ଏବେ ଚାଲିଲି ଗାଧେଇକି ଫ୍ରେଶ୍ ହେଇକି ଟିକେ ସଫାସୁତୁରା ହେବା ପାଇଁ। ତ ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବେ ଆଉ ମୋ ଏ ପରିସ୍ଥିତିକୁ ଟିକେ ସୁଧାର ଆଣିବା ପାଇଁ ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ତ ରହୁଛି, ନମସ୍କାର, ଟାଟା, ବାବା, ଜୟ ଜଗନ୍ନାଥ।